ନିଜ ଦଳ ବିରୁଦ୍ଧରେ ଯାଇ କ୍ରସ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେବେ ମୁଖିଆ? କଣ ସତରେ ନିଜ ପିତାଙ୍କ ଅପମାନର ପ୍ରତିଶୋଧ ନେଲେ ବିଧାୟକ, ନା ଘୋଡ଼ା ବେପାରରେ ବିକ୍ରି ହୋଇଗଲେ? ରାଜ୍ୟସଭା ନିର୍ବାଚନରେ ଯାହାକୁ ନେଇ ପୂର୍ବରୁ ସନ୍ଦେହ ଥିଲା, ଶେଷରେ ସେହି ଚିତ୍ର ହିଁ ସ୍ପଷ୍ଟ ଦେଖାଗଲା। ଏହି ନିର୍ବାଚନରେ ବିଜେପି ଏକା ହାତରେ ବିଜେଡି ଓ କଂଗ୍ରେସକୁ ପଛକୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କ ବିଜୟ ପରେ ରାଜନୈତିକ ପରିସ୍ଥିତି ଆହୁରି ତାପମାନ ଧରିଛି। ବିରୋଧୀ ଶିବିର ପକ୍ଷରୁ ଅଭିଯୋଗ ଆସୁଛି ଯେ ଏହି ବିଜୟ ପଛରେ ଭିତରୁ ଖେଳ ହୋଇଥିବା ସମ୍ଭାବନା ରହିଛି। ନିର୍ବାଚନ ପୂର୍ବରୁ ବିଜେଡି ଓ କଂଗ୍ରେସ ଦୁଇ ଦଳ ନିଜ ନିଜ ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କରିଥିଲେ। କୌଣସି ବିଧାୟକ ଦଳୀୟ ନିର୍ଦ୍ଦେଶ ଉଲ୍ଲଂଘନ କରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ତଥାପି ବାସ୍ତବ ଚିତ୍ର ଅନ୍ୟ ଥିଲା। ସୂତ୍ର ଅନୁସାରେ କଂଗ୍ରେସର କିଛି ବିଧାୟକ ହ୍ୱିପ୍କୁ ମାନିନଥିଲେ ଓ ନିର୍ବାଚନ ସମୟରେ ରାଜ୍ୟରୁ ବାହାରେ ରହିଥିଲେ। ଅନ୍ୟପଟେ ବିଜେଡି ଶିବିରରେ ମଧ୍ୟ ଏକତାର ଅଭାବ ଦେଖାଯାଇଥିଲା। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ବିଧାୟକମାନଙ୍କୁ ଏକତ୍ରିତ କରି ପ୍ରଶିକ୍ଷଣ ଦେଇଥିଲେ ମଧ୍ୟ କିଛି ବିଧାୟକ ଶିବିରକୁ ଯୋଗ ଦେଇନଥିବା କଥା ସାମ୍ନାକୁ ଆସିଥିଲା। ଏହାପରେ ଭୋଟିଂ କ୍ରସ୍ ଭୋଟିଂ ହେବାରୁ ସମସ୍ତ ଗଣିତ ଓଲଟିଗଲା। ବିଜେଡି ପକ୍ଷରୁ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଥିବା ସତ୍ତ୍ୱେ କିଛି ବିଧାୟକ ଅନ୍ୟ ଦଳକୁ ଭୋଟ ଦେଇଥିବା ଖବର ଆସିଲା। ତଥାପି ବିଧାୟକମାନଙ୍କୁ ଟଙ୍କାରେ କିଣାଯାଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ସେଥିପାଇଁ କୌଣସି ପ୍ରମାଣିତ ତଥ୍ୟ ସରକାରୀ ଭାବେ ସାମ୍ନାକୁ ଆସିନାହିଁ। ଏହି ଅଭିଯୋଗ ରାଜନୈତିକ ମଞ୍ଚରେ ଚର୍ଚ୍ଚାର ବିଷୟ ହୋଇ ରହିଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ବିଧାୟକଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ କେମିତି ପଦକ୍ଷେପ ନେବେ ଏବଂ କଂଗ୍ରେସ ପକ୍ଷରୁ ରାଜ୍ୟ ଅଧ୍ୟକ୍ଷ ଭକ୍ତଚରଣ ଦାସ କ'ଣ ଆକ୍ସନ ନେବେ? ଏହି ରାଜ୍ୟସଭା ନିର୍ବାଚନ କେବଳ ଏକ ଭୋଟିଂ ଘଟଣା ନୁହେଁ, ଏହା ଓଡ଼ିଶାର ରାଜନୀତିରେ ଭିତରୁ ଚାଲିଥିବା ଅସନ୍ତୋଷ ଓ ରଣନୀତିକୁ ଖେଳକୁ ସାମ୍ନାକୁ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।